କୋଣାର୍କ ମନ୍ଦିର ଓଡ଼ିଶାର ଗର୍ବ। It is also the glory of India. ଖାଲି ଓଡ଼ିଶା କାହିଁକି, ଏହା ମଧ୍ୟ ସାରା ଭାରତର ଗର୍ବ। Many legends are associated with it. ୟା ସହିତ ଅନେକ କିମ୍ବଦନ୍ତୀ, ଅନେକ କଥା, ଅନେକ କାହାଣୀ ଜଡ଼ିତ ଅଛି। Two most important being about Dharama and Sibei Samantaray. ତା ଭିତରୁ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଜେଣ୍ଡ, ଗୋଟେ ହେଉଛି ଧରମା ବିଷୟରେ, ଆଉ ଗୋଟେ ହେଉଛି ଶିବେଇ ସାମନ୍ତରାୟଙ୍କ ବିଷୟରେ। While one of them relates to the starting of the temple, ସେଇ ଦୁଇଟା କିମ୍ବଦନ୍ତୀ ଭିତରୁ ଗୋଟେ କିମ୍ବଦନ୍ତୀ ମନ୍ଦିର ଗଢ଼ା ହେବା ସମୟର, ନିର୍ମାଣ ହେବା ସମୟର, the other with its ending, ଆଉ ଗୋଟେ ମନ୍ଦିର ଏଣ୍ଡ ହେବା ସମୟର, ତାର ଅର୍ଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ସମୟର। Everyone knows about the story of Dharama. Dharama କାହାଣୀ ପିଲାମାନେ ତୁମେ ସବୁ ଜାଣିଛ, ପ୍ରତ୍ୟେକ ଓଡ଼ିଆ ଧରମା କଥା ଜାଣିଛନ୍ତି। But a few know about the story of Sibei Samantaray. କିନ୍ତୁ ଶିବେଇ ସାମନ୍ତରାୟଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତମେ କହିପାରିବ ଶିବେଇ ସାମନ୍ତରାୟ କିଏ? And very little is known about the old woman whose tips for Sibei Samantaray laid the foundation of the temple. ଏବଂ ସେଇ ଓଲ୍ଡ ଓମ୍ୟାନ୍, ସେଇ ବୃଦ୍ଧାଙ୍କ ବିଷୟରେ ବହୁତ କମ୍ ଜାଣିଛନ୍ତି, ଯାହାଙ୍କର କି ସଜେସନ୍ସ, ଯାହାଙ୍କର ଆଡ଼ଭାଇସ୍, ଟିପ୍ସ, ଉପଦେଶ କୋଣାର୍କ ମନ୍ଦିରର ଫାଉଣ୍ଡେସନ୍, ତାର ମୂଳଦୁଆ, ତା ଭିତ୍ତିପ୍ରସ୍ତର ସ୍ଥାପନ ହେବାରେ ସାହାଯ୍ୟ କରିଥିଲା। ତେବେ ଏଇ ଯେଉଁ ବିଷୟଟି ଆମର tips from the wise old woman, ଯାହାକି ଆମର ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍ରେ ଆମେ ପଢ଼ୁଛେ, ତ ଚାଲ ପଢ଼ିବା। Sibei, according to the legend that goes round, Sibei କିଏ ଥିଲେ? କିଏ ଥିଲେ Sibei Samantaray? Was the minister of the king Langula Narasimha Deva. ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ ଶିବେଇ ସାମନ୍ତରାୟ। He was in charge of laying the foundation of the Konark temple at Chandrabhaga seashore. Chandrabhaga ସମୁଦ୍ର ତଟରେ, ସିସୋର କହିଲେ ସମୁଦ୍ର କୂଳ, ଚନ୍ଦ୍ରଭାଗା ସମୁଦ୍ର ତଟରେ କୋଣାର୍କ ଟେମ୍ପଲ ର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ସେ ଦାୟିତ୍ୱ ନେଇଥିଲେ କିଏ? ଶିବେଇ ସାମନ୍ତରାୟ। Whatever stones were dumped on the sea, ଯାହା ଷ୍ଟୋନ୍ ସମୁଦ୍ର ଭିତରେ ପକାଗଲା, were washed away by the wild current of the sea. ସମୁଦ୍ରର ସେ ଯେଉଁ ଦ୍ରୁତ ତରଙ୍ଗ ସ୍ରୋତ ଥିଲା, ସେ ତରଙ୍ଗ ସ୍ରୋତରେ ସେ ପଥର ଗୁଡ଼ା ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ ହେଇଯାଉଥିଲା, ପଳାଉଥିଲା। ତ ପିଲାମାନେ, ତମେ ସବୁ ଜାଣିଛ, ଯେମିତି କିମ୍ବଦନ୍ତୀ କହେ, ଲାଙ୍ଗୁଳା ନରସିଂହଦେବଙ୍କ ମା ସ୍ୱପ୍ନ ଦେଖିଥିଲେ ଏକ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଏକ ମନ୍ଦିର ଚନ୍ଦ୍ରଭାଗା ନଦୀ ତୀରରେ ନିର୍ମାଣ ହେବ। ତ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ରାଜା ଲାଙ୍ଗୁଳା ନରସିଂହ ଦେବ, ଯାହାଙ୍କୁ ଆମେ ଦ୍ୱିତୀୟ ନରସିଂହ ଦେବ ବି କହନ୍ତି, ସେ ଦାୟିତ୍ୱ ଦେଇଥିଲେ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କୁ। He was in deep trouble. Sibei Samantaray ବହୁତ ଟ୍ରବଲରେ ଥିଲେ, ମାନସିକ ବ୍ୟସ୍ତ ବିବ୍ରତ ଭିତରେ ସେ ରହୁଥିଲେ। In the troubled state of mind, ସେ ବ୍ୟସ୍ତ ବିବ୍ରତ ରହିବା ଭିତରେ he was coming back from the goddess Mangala of Kakatpur. ତମେ ସବୁ ଜାଣିଛ, କାକଟପୁରରେ ମା ମଙ୍ଗଳାଙ୍କର ମନ୍ଦିର ଅଛି। ତ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ, in that troubled state of mind, ଆମେ ଯେତେବେଳେ ମାନସିକ ଅଶାନ୍ତି ଭିତରେ ଥାନ୍ତି, ଆମେ ଯେତେବେଳେ କ'ଣ କରିବା ଚିନ୍ତା କରିପାରୁନଥାନ୍ତି, ସେତେବେଳେ ଆମେ ମାଆଙ୍କ ମନ୍ଦିରକୁ ଯାଇଥାନ୍ତି, ସେତେବେଳେ ଆମେ ଆମ ଇଷ୍ଟ ଦେବତାଙ୍କ ମନ୍ଦିରକୁ ଯାଇଥାନ୍ତି, ସେଠି ଉପାସନା କରିଥାନ୍ତି, ଧ୍ୟାନ କରିଥାନ୍ତି, ପ୍ରେୟାର କରିଥାନ୍ତି। ତ ସେଇଭଳି ଶିବେଇ ସାମନ୍ତରାୟ ସେଇ ଅବସ୍ଥାରେ ମା ମଙ୍ଗଳା କାକଟପୁର ସେ ମନ୍ଦିରକୁ ଯାଇଥିଲେ ଏବଂ ସେଠି he offered his prayer to the goddess, ଏବଂ ସେଠି ସେ ଦେବୀଙ୍କୁ, ମା ମଙ୍ଗଳାଙ୍କୁ ପ୍ରାର୍ଥନା କଲେ। କେଉଁ ବିଷୟରେ ପ୍ରାର୍ଥନା କରିଥିବେ? ମା ମଙ୍ଗଳା, ମୁଁ ତ ଏ ମନ୍ଦିର ଦାୟିତ୍ୱ ନେଇଛି, କିନ୍ତୁ ଯାହା ବି ମୁଁ ପଥର ପକାଉଛି, ସେ ପଥର ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସମୁଦ୍ରର ଏତେ ସ୍ରୋତ, ଜଳସ୍ରୋତ ମଧ୍ୟରେ ଚାଲିଯାଉଛି, ମନ୍ଦିର ନିର୍ମାଣ କେମିତି ହେବ? It was night. ରାତି ସମୟ ଥିଲା। He felt terribly hungry. Terribly hungry ମାନେ ଅତି ଭୋକ ହେଲା ତାଙ୍କୁ, ବହୁତ ଭୋକ ହେଲା, ଭେରି ହଙ୍ଗ୍ରି। ଏଠି ଟେରିବଲି ମାନେ ଭେରି ହଙ୍ଗ୍ରି, ଏଇଟା ଗୋଟେ ଆଡ଼ଭର୍ବ ହିସାବରେ ୟୁଜ୍ ହେଇଛି। କାରଣ ପିଲେ, ହଙ୍ଗ୍ରି ଶବ୍ଦଟା ହେଲା ଆଡଜେକ୍ଟିଭ, ବିଶେଷଣ, ଟେରିବଲି ହେଲା ତାର କ୍ରିୟା ବିଶେଷଣ।
But there was hardly any habitation nearby. Hardly, hardly ଶବ୍ଦ ଆମେ ବ୍ୟବହାର କେଉଁଠି କରନ୍ତି? ହାର୍ଡଲି କେଉଁଠି ବ୍ୟବହାର ହାର୍ଡଲି କରନ୍ତି? ତା ଅର୍ଥ ନାସ୍ତିବାଚକ ଅର୍ଥରେ, ସ୍କାର୍ସଲି ଅର୍ଥରେ ଆମେ ହାର୍ଡଲି ୟୁଜ୍ କରନ୍ତି। But there was hardly any habitation nearby. ସେ ପାଖାପାଖି କିଛି ବସତି ନଥିଲା। ହାବିଟେସନ୍ କହିଲେ ଜନବସତି। ତା ଅର୍ଥ ସେତେବେଳେ କାକଟପୁରର ମା ମଙ୍ଗଳା ମନ୍ଦିର ପାଖାପାଖି କୌଣସି ଜନବସତି ହିଁ ନଥିଲା। ତ ସେତେବେଳେ ତାଙ୍କୁ ସେଠି ବହୁତ ଭୋକ ଲାଗିଲା ଏବଂ ସେଠି କିଛି ଜନବସତି ନଥିଲା। ଫ୍ରମ୍ ଏ ଡିଷ୍ଟାନ୍ସ, ବହୁତ ଦୂରରୁ, he saw a flickering light. ଦପ ଦପ ହେଇ ଜଳୁଥିବା ଗୋଟେ ଲାଇଟ୍ ସେ ଦେଖିଲେ ବହୁତ ଦୂର। ଫ୍ରମ୍ ଏ ସ୍ମଲ୍ ହଟ୍, ଯେମିତିକି ଲାଗିଲା ଗୋଟେ ଛୋଟ କୁଡ଼ିଆ ତା ଭିତରେ ଅଛି। ଛୋଟ କୁଡ଼ିଆ ପାଖରେ, ମନ୍ଦିରଠୁ ଅନତି ଦୂରରେ ଗୋଟେ ଛୋଟ କୁଡ଼ିଆ ଅଛି ଏବଂ ସେ କୁଡ଼ିଆ ଭିତରୁ ଗୋଟେ ଦପ ଦପ କରି ଲାଇଟ୍ ଜଳୁଛି। ତାର ଅର୍ଥ ଅନୁଭବ କଲେ ସେଠି କିଏ ରହୁଥାଇପାରେ। He tied his horse to a tree. ଘୋଡ଼ା ନେଇକି ଯାଇଥିଲେ ତ ଘୋଡ଼ାକୁ ଗୋଟେ ଗଛରେ ବାନ୍ଧିଦେଲେ। ତାପରେ ଓହ୍ଲେଇ ପଡ଼ିଲେ। ସେ ରାସ୍ତା କଡ଼ରେ ଗୋଟେ ଗଛରେ ଘୋଡ଼ାକୁ ବାନ୍ଧିଦେଲେ, ଓହ୍ଲେଇ ପଡ଼ିଲେ and went to the hut with the hope of getting some food. ସେ କୁଡ଼ିଆ ଭିତରକୁ ଗଲେ। କୁଡ଼ିଆ ଭିତରକୁ କାହିଁକି ଗଲେ? କିଛି ଖାଦ୍ୟର ମିଳିବ କାଳେ। ବହୁତ ଭୋକ ଲାଗୁଥିଲା, କିଛି ଖାଦ୍ୟର ସନ୍ଧାନରେ ଗଲେ। Sibei saw there a lone old man bent with age preparing food. Sibei କ'ଣ ଦେଖିଲେ? ସିବେଇ ଦେଖିଲେ ଗୋଟେ ଏକୁଟିଆ ବୁଢ଼ୀ ଲୋକଟିଏ, ସେ କ'ଣ କରୁଛି? ବେଣ୍ଟ ୱିଥ୍ ଏଜ୍, ତା ଯିଏକି ବାର୍ଦ୍ଧକ୍ୟ ଯୋଗୁଁ ସେ ନଇଁ ଯାଇଛି, ନଇଁ ଯାଇଥିବା ଗୋଟେ ବୃଦ୍ଧା ଲୋକଟିଏ ପ୍ରିପେୟାରିଂ, ସେ ଖାଦ୍ୟ ତିଆରି କରୁଛି। ହି ସେଡ୍, ସେ କହିଲେ, ମାଉସୀ, ବହୁତ ଭୋକ ଲାଗୁଛି। ମାଉସୀ, I am terribly hungry. Can I get some food? କିଛି ଖାଦ୍ୟ ମିଳିବ? The old man welcomed Sibei. ହଁ ପୁଅ, ମିଳିବ। Gave him a tattered mat to sit. Tattered ମାନେ TATTERD, tattered ମାନେ ମଇଳା ବା ଚିରି ଯାଇଥିବା, ଖଣ୍ଡିଆ ହେଇଯାଇଥିବା, ଚିରି ଯାଇଥିବା, ହେଲା, ଫଟାଫଟି ହେଇଥିବ, ଚିରି ଯାଇଥିବ, ଏଭଳି ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଆମେ କହିପାରିବା ଓଡ଼ିଆରେ ଗୋଟେ ଶବ୍ଦ ତାର କ'ଣ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଥିବା ଗୋଟେ ମ୍ୟାଟ୍ ଦେଲେ, ମସିଣା ସପ ବସ୍, and served him hot simple rice porridge. ତାଙ୍କୁ ଗରମ ଗରମ ଚାଉଳରେ ତିଆରି ହେଇଥିବା ତତଲା ଜାଉ ଖାଇବାକୁ ଦେଇଥିଲେ। କ'ଣ ଦେଇଥିଲେ? ତତଲା ଜାଉ, ରାଇସ୍ ପୋରିଜ୍, ଚାଉଳ ତିଆରି। ପୋରିଜ୍ ମାନେ ପିଲେ ଗୋଟେ ସେମି ଲିକ୍ୱିଡ଼ ଫୁଡ଼୍, ଯେଉଁଟାକି ଆମେ ଜାଉ ବୋଲି ଓଡ଼ିଆରେ କହୁଛେ। ଗୋଟେ ପ୍ଲେଟ୍ରେ steam coming out of it, ତା ଭିତରେ ପୁରା ବାମ୍ଫ ବାହାରୁଛି। Sibei dived his hand. Sibei Samantaray ତ ଭୋକ ବହୁତ ହେଉଥିଲା ନା, ତ ଇମିଡ଼ିଏଟଲି ସେ ଭୋକ ବିକଳରେ ହାତଟା ସେ ଜାଉ ଭିତରେ ଭର୍ତ୍ତି କରିଦେଲେ। In the middle of the plate. କେଉଁଠି? ସେ ପ୍ଲେଟ୍ର ମିଡିଲ୍ରେ ଭର୍ତ୍ତି କରିଦେଲେ। ଯାହା ହେଇଥିବ ହାଲତ। To have a handful of porridge. ଟିକେ ହାତରେ ନେଇକି, ବୁଢ଼ୀ ମାଉସୀ ଘରେ ଚାମଚ କେଉଁଠୁ ଆସିବ, ହାତରେ ନେଇକି ଟିକେ ଖାଇବେ ବୋଲି ତାକୁ ହାତଟା ଭର୍ତ୍ତି କରିଦେଲେ। Hurt by the heat, he sprang back his hand. Spring ର ପାଷ୍ଟ ଟେନ୍ସ ପିଲେ ସ୍ପ୍ରାଙ୍ଗ। ତା ଅର୍ଥ ଇମିଡ଼ିଏଟଲି ହାତକୁ ନେଇ ଆସିଲେ ସେଇଠୁ। Sprang back his hand and started blowing it. ଗରମ ଜାଉ ଭିତରେ ବୁଡ଼େଇ ଦେଇଛନ୍ତି, ତାତି ଯାଇଛି, ହାତ ନେଇ ଆସିଛନ୍ତି, blowing it to lessen the heat. Lessen ଅର୍ଥ କମେଇବା, ରେଡ୍ୟୁସ୍ କରିବା। Shocked by the way Sibei started eating the porridge. Sibei ଯେଉଁଭଳି ଭାବରେ ଏ ଗରମ ଜାଉ, ତତଲା ଜାଉ, ଚାଉଳ ପ୍ରସ୍ତୁତ ଜାଉ, ଯାହାକି ସେ ବୁଢ଼ୀ ମାଉସୀ ତାଙ୍କୁ ଅଫର୍ କଲେ, ତାକୁ ଖାଇଲେ। ସକ୍ଡ, ସକ୍ଡ ମାନେ ଆଶ୍ଚର୍ଯ୍ୟାନ୍ୱିତ ହେବା, ସରପ୍ରାଇଜ୍ ହେଇଯିବା। ତ ତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦ ଓଲ୍ଡ ମ୍ୟାନ୍, ସେ ବୃଦ୍ଧା କହିଲେ, ସନ୍, ପୁଅ, you are trying to eat the hot porridge the way our Sibei Samantaray is laying the foundation of Konark temple. ଆରେ ପୁଅ, ତୁ ସେ ତତଲା ଜାଉ ଯେମିତି ଖାଉଛୁ ନା, ଆମ ସେ ସିବେଇ ସାମନ୍ତରାୟ ସେ କୋଣାର୍କ ଟେମ୍ପଲର ଫାଉଣ୍ଡେସନ୍ ସେମିତି ତିଆରି କରୁଛି। ପିଲାମାନେ, ବେଳେବେଳେ ଅନେକ କଥାରୁ ଆମକୁ ବହୁତ ମେସେଜ ଆସିଯାଏ, ବହୁତ ବାର୍ତ୍ତା ଆସିଯାଏ, ବହୁତ ଶିଖିବା ବାର୍ତ୍ତା ମିଳେ। ତ ସିବେଇ ସାମନ୍ତରାୟଙ୍କୁ ଏଠି ବୋଧେ କିଛି ଶିଖିବା ବାର୍ତ୍ତା ମିଳୁଛି। Eat slowly from the side. ସେ ସାଇଡ଼ରୁ ଟିକେ ଟିକେ ଖା, not straight from the middle of the plate. ଆରେ ସିଧା କିଏ ଗରମ ତତଲା ଜାଉ ପ୍ଲେଟ୍ରେ ହାତ ମଝିରେ ଭର୍ତ୍ତି କରି ଖାଏ? ହଁ, ସେ ସାଇଡ଼ରୁ ଟିକେ ଟିକେ ଖା। ତୁ ତ ଆମ ସିବେଇ ସାମନ୍ତରାୟ ମନ୍ଦିରର ଫାଉଣ୍ଡେସନ୍ ପକେଇଲା ଭଳିଆ କରୁଛୁ। Look how our wise minister is throwing stones. ଏଠି ବୃଦ୍ଧା ଏଠି ସାଟାୟାର କରି, ବ୍ୟଙ୍ଗ ବିଦ୍ରୂପ କରି କହିଛନ୍ତି, ଦେଖେ ପୁଅ, ଆମର ସେ ବୁଦ୍ଧିଆ ମନ୍ତ୍ରୀ ନା ସିବେଇ ସାମନ୍ତରାୟ, ସିଏ କେମିତି ପଥର ଫିଙ୍ଗୁଛି, ବଡ଼ ବଡ଼ ପଥର ଏତେ ତରବରିଆ ଭାବରେ, ହରି ମାନେ ତରବର, ଏତେ ତରବରିଆ ଭାବରେ ଗଭୀର ସମୁଦ୍ର ଜଳକୁ ଫୋପାଡ଼ୁଛି। କ'ଣ ନା ଲାଙ୍ଗୁଳା ନରସିଂହ ଦେବଙ୍କ ପାଇଁ, ଲାଙ୍ଗୁଳା ନରସିଂହ ଦେବଙ୍କର ମାଆଙ୍କର ପରିକଳ୍ପନା ଅନୁସାରେ ଏକ ସୂର୍ଯ୍ୟ ମନ୍ଦିର ତିଆରି ହେବ କୋଣାର୍କରେ। Not laying the foundation slowly from the side. ଆରେ, ଏମିତି କ'ଣ ମନ୍ଦିର ତିଆରି କରାଯାଏ? ସମୁଦ୍ର ପାଣି ଭିତରେ, ଏତେ ବଡ଼ ସମୁଦ୍ର, ତା ଭିତରେ ପଥର କିଏ ଫୋପାଡ଼ିଲେ ପଥରରେ ମନ୍ଦିର ତିଆରି ହୁଏ? ଧୀରେ ଧୀରେ ସିନା ଫାଉଣ୍ଡେସନଟା ପକେଇବା କଥା। କେଉଁଠୁ ପକେଇବା କଥା? ସମୁଦ୍ର କୂଳରୁ ପକେଇ ପକେଇ ଯିବା କଥା, ତାପରେ ମନ୍ଦିର ହେବ। ଇଏ ଶିବେଇ ସାମନ୍ତରାୟ, ଇଏ ବୋକା ମନ୍ତ୍ରୀ ଧୀରେ ଧୀରେ ଫୋପାଡ଼ି ଦେଉଛି। ମାନେ କି ପ୍ରକାର ବୁଦ୍ଧି ଆମ ମନ୍ତ୍ରୀ! ପିଲାମାନେ, ଏଠି ସେ ବୃଦ୍ଧା ଓମ୍ୟାନ୍, ଏଠି ସେ ବୁଢ଼ୀ ଲୋକ ଜଣଙ୍କ, ଯାହା ଘରେ ଭୋକ ଉପାସରେ ସେ କାକଟପୁର ମଙ୍ଗଳା ମନ୍ଦିରରେ ପ୍ରେୟାର କରିବା ପରେ ଯାଇକି ଶିବେଇ ସାମନ୍ତରାୟ ନିଜେ ତତଲା ଯାଉ ଖାଉଛନ୍ତି, ସେ ନିଜେ ଶିବେଇ ସାମନ୍ତରାୟ ବୋଲି ସେ ବୁଢ଼ା ବୁଢ଼ୀ କ'ଣ ଜାଣିଛନ୍ତି? ସେ ବୃଦ୍ଧା ଲୋକ କ'ଣ ଜାଣିଛନ୍ତି? ବୋଧେ ସେ ଜାଣିନାହାନ୍ତି। ବୋଧେ ସେ ଜାଣିନାହାନ୍ତି ସେ ନିଜେ ଶିବେଇ ସାମନ୍ତରାୟ କି ନାହିଁ। ଦ୍ୱିତୀୟ କଥା ଆଉ କ'ଣ ହେଇପାରେ, ସେଇ ବିଷୟରେ ଆମେ ଏଇ ବିଷୟର ଶେଷକୁ ପଢ଼ିବା। The wise tips from the poor illiterate old man were more than enough for the wise minister. ଏଇ ଯେଉଁ ୱାଇଜ୍, ୱାଇଜ୍ ଅର୍ଥ ବୁଦ୍ଧିଆନ, ବୁଦ୍ଧିଆ ହେଲା, ୱିଟ୍ ଜ୍ଞାନବନ୍ତ, ବୁଦ୍ଧିଆ। ଏଇ ଯେଉଁ ୱାଇଜ୍ ଟିପ୍ସ ଦିଆଗଲା, ବିଜ୍ଞ କଥା, ବିଜ୍ଞ ବାଣୀ, ବିଜ୍ଞ ଉପଦେଶ, from the poor illiterate old man, ଏଇ ଯେଉଁ ଗରିବ ଇଲିଟରେଟ୍, ନିରକ୍ଷର, ଯିଏ ଲେଖାପଢ଼ା ଶିଖିନି, ଏଇ ଯେଉଁ ଗରିବ ନିରକ୍ଷର ବୃଦ୍ଧା ବୁଢ଼ୀ ଲୋକ ଜଣକ ଏଇ ଯେଉଁ ଗଭୀର ଜ୍ଞାନର କଥା କହିଲେ, ଏଇ ଯେଉଁ ବିଜ୍ଞ କଥା କହିଲେ, were more than enough for the wise minister. Wise minister, ବୁଦ୍ଧିଆ ମନ୍ତ୍ରୀ କିଏ ଥିଲେ? ଶିବେଇ ସାମନ୍ତରାୟ। ତ ଶିବେଇ ସାମନ୍ତରାୟ ପାଇଁ ଏଇଟା ମୋର୍ ଦାନ୍ ଏନଫ୍ ଥିଲା, ଆବଶ୍ୟକତାଠୁ ବେଶୀ ଥିଲା। ତା ଅର୍ଥ ବୋଧେ ୟା ଭିତରେ ସେ କିଛି ବାର୍ତ୍ତା ପାଇଗଲେ। He hurried back home immediately. ସେ ଘରକୁ ଇମିଡ଼ିଏଟଲି ପଳେଇଲେ। Hurried back home and laid the foundation as per the tips. ଯେମିତି ଇଏ ବୃଦ୍ଧା ଟିପ୍ସ ଦେଇଥିଲେ, ସେଇ ଅନୁସାରେ ସେ ମନ୍ଦିରର ଫାଉଣ୍ଡେସନ୍ କୂଳରୁ କୂଳରୁ ପକେଇ ନେଇ ମନ୍ଦିର ତିଆରି ପାଇଁ ବାହାରିଲେ। The work was done just in 6 days. 6 ଦିନ ସମୟ ଭିତରେ, ଓନ୍ଲି 6 ଡେଜ୍ ଓନ୍ଲି। ମୁଁ ଦେଖେଇ ପାରୁନି, ହାତ ବହିଟା ଧରିଛି। 6 ଦିନ ସମୟ ମଧ୍ୟରେ, 6 ଦିନ ଭିତରେ, the work was done just in 6 days. କେବଳ ମାତ୍ର 6 ଦିନ ମଧ୍ୟରେ ମନ୍ଦିରର ଭିତ୍ତି ପ୍ରସ୍ତର, ମୂଳଦୁଆ, ଫାଉଣ୍ଡେସନ୍ ସମୁଦ୍ର କୂଳରେ ଚନ୍ଦ୍ରଭାଗା ତୀରରେ ପଡ଼ିଗଲା, which he could not do for the last 6 months. ଗଲା 6 ମାସ ଧରି ସେ କରିପାରୁନଥିଲେ ଯେଉଁ କଥା, ଏଇ ମାନେ ଗରିବ ବୃଦ୍ଧା ସ୍ତ୍ରୀ ଲୋକଟିର, ଯିଏକି ନିରକ୍ଷର ଥିଲା, ତା କଥା ଶୁଣି ତା ଉପଦେଶ ଅନୁସାରେ ହେଇଗଲା। ପ୍ରୋବାବଲି ପିପୁଲ୍ ସେ, ହୁଏତ କିଏ ସେ ବୃଦ୍ଧା ସ୍ତ୍ରୀ ଲୋକ ଥିଲା? ବେଳେବେଳେ, ପ୍ରୋବାବଲି ବୋଧ ହୁଏ, ପସିବଲି ସମ୍ଭବତଃ ଲୋକମାନେ କହନ୍ତି, ଆମର କିମ୍ବଦନ୍ତୀ କହେ, the goddess Mangala who Sibei went to pray that day. ବୋଧହୁଏ ସେଇ ଦେବୀ ମଙ୍ଗଳା, ମଙ୍ଗଳା ମା, ମଙ୍ଗଳା ଠାକୁରାଣୀ ବୋଧେ, ଯାହାଙ୍କୁ କି ଶିବେଇ ସେଇପଟେ ଗଲାବେଳେ ଘୋଡ଼ାରେ ଅଟକିକି ସେଠି ମୁଣ୍ଡିଆ ମାରିବାକୁ ଯାଇଥିଲେ, ପ୍ରାର୍ଥନା କରିବାକୁ ଯାଇଥିଲେ କେମିତି ମନ୍ଦିର ନିର୍ମାଣ ହେବ, ଆପିୟର୍ଡ ଟୁ ହିମ୍, ସେଇ ବୋଧେ ଆବିର୍ଭୂତା ହେଲେ। ଆପିୟର୍ଡ ମିନ୍ସ ଆବିର୍ଭୂତ, ଆବିର୍ଭାବ ହେବା, ଆବିର୍ଭୂତା ହେଲେ, and in the guise of poor old man. In the guise of ମାନେ ଛଦ୍ମବେଶରେ, ଗୋଟେ ଗରିବ ସ୍ତ୍ରୀ ଲୋକର, ଗୋଟେ ଗରିବ ବୃଦ୍ଧା ସ୍ତ୍ରୀ ଲୋକର ଛଦ୍ମବେଶରେ ବୋଧେ ସେଇ ମଙ୍ଗଳା ମା ଆବିର୍ଭୂତ ହେଇଥିଲେ ସେଇ କୁଡ଼ିଆରେ ସେଦିନ ରାତିରେ, to give him the timely tips. Timely ମାନେ ସମୟ ଉପଯୋଗୀ। ଏଠି ଟାଇମଲିଟା ପିଲେ ଆଜେକ୍ଟିଭ୍, ଟିପ୍ସ ଯେହେତୁ ନାଉନ୍, ଟାଇମଲି ହେଲା ଆଜେକ୍ଟିଭ୍। ତ ତାଙ୍କୁ ସମୟ ଉପଯୋଗୀ, ଯାହା ତାଙ୍କର ଦରକାର ଥିଲା ସେଇ ସମୟରେ, ଅତ୍ୟନ୍ତ ଦରକାରୀ ବିଜ୍ଞ କଥା ତାଙ୍କୁ କହିବା ପାଇଁ ବୋଧେ ଆସିଥିଲେ। ଏଇ ହେଉଛି ପିଲେ ଏଇ ଛୋଟିଆ ଷ୍ଟୋରିର କାହାଣୀ।